କେସ୍ ଦେଇଛି, ସିଏ ମିଛରେ କେସ୍ ଦେଇଛି। କାହିଁକି ସେ ମହିଳାକୁ ଡାକ। କାହିଁକି ଆମ ଭାଇକି ତଦନ୍ତ ନ କରିକି ଆମ ଭାଇ ନାଁରେ ସେ କେସ୍ କଲେ? ସାରେ କେମିତି ରଖିଲେ କେସ୍? ଜଣଙ୍କ କଥାରେ ରଖିଲେ କେମିତି କେସ୍? ଆମେ ଶହ ଶହ ଲୋକ ଅଛୁ, କାହିଁ ଶହ ଶହ ଲୋକ ହାଡି ଅଛନ୍ତି? କୋଉ ଟାଇମରେ କହିଲା, କେତେ ଟାଇମରେ କହିଲା, ତାକୁ ସେ ମହିଳାକୁ ଡାକ। କୋଉ ଜାଗାରେ କହିଲା ଆମ ଭାଇ ଲାଗି?
କେବେ ବି ଆମେ ତାଙ୍କ ମୁହଁରୁ ଶୁଣିନୁ ଜାତି ପତି। ଆଜ୍ଞା, ସିଏ ଯଦି ଜାତି ପତି ବାରିବେ, ତାହେଲେ ଆମମାନଙ୍କୁ ନେଇକି ସକାଳ ପାଇଲେ ସିଏ ଚଳୁଛନ୍ତି, ଆମ ପାଖରେ ଛିଡ଼ା ହଉଛନ୍ତି। ସିଏ ଯଦି ଜାତି ପତି ବାରିବେ, ତାହେଲେ ଆମଠୁ 10 ହାତ ସେମାନେ ଦୂରେଇକି ରହିବେ ନା।
ଆମେ ବି ହାଡ଼ି, ଆମ ହାଡ଼ି ମାନଙ୍କୁ ଧରିକି ଅକ୍ଷୟ ଭାଇ ଚାଲିଛି। ଯୋଉ ବିଏମସି ଅଫିସରେ ଆମର ରାଲି ହେଇଥିଲା କଣ ପାଇଁ? ସହଦେବ ପାଇଁ। କିଏ ଠିଆ ହେଇଥିଲା? ସେ ଅକ୍ଷୟ ଭାଇ ଠିଆ ହେଇଥିଲା। ହଁ, ସେ କାହିଁ ତ କହିପାରିଲେନି ହାଡ଼ି ବୋଲି। ଆଜି ତମେ ଟଙ୍କା ଖାଇବା ବୋଲି ଆଜି ହାଡ଼ିର ଗୋଟେ ପ୍ରମାଣ ଥାନାର ମିଛ କଥା କହୁଛ। ଆମେ କହୁଛୁ, ଯେମିତି ସେ ରାତିରେ ବସିକି କେସ୍ଟାକୁ ଦବେଇଛନ୍ତି, ଆମେ ସେଇଭଳିଆ ବସିକି କେସ୍ ନ ଉଠେଇବା କେବେ ଜାଗାରେ ଉଠିବୁ ନାହିଁ।
ସାର୍ ଦେଖନ୍ତୁ, ଆମର ସୁଖରେ ଦୁଃଖରେ ସେ ଭାଇ ଆମ ପାଇଁ ଠିଆ ହୁଅନ୍ତି। ରାତି ନାହିଁ, ଦିନ ନାହିଁ ଆମର। ଆମେ ରାତିରେ ଆସିକି କାମ କରୁଛୁ। ଯେତେବେଳେ ଫୋନ କଲେ ବି ଏ ଭାଇ ଆସିକି ଠିଆ ହେବେ। ଆମେ ଶହ ଶହ ଲୋକ କାମ କରୁଛୁ ବିଏମସି କାମ। ମିଛରେ ଆମ ଭାଇ ନାଁରେ ଆରୋପ ଲଗାଇଛନ୍ତି ଯେ ହାଡି ବୋଲି। ଆମକୁ କେବେ କହିନାହାନ୍ତି। ଯିଏ ସୁଖରେ ଦୁଃଖରେ ଖାଇବାକୁ ଦଉଥିବ, ଯିଏ ଭଲ ମନ୍ଦରେ ଠିଆ ହଉଛି, ସିଏ କେବେ କହିପାରିବ ହାଡି ବୋଲି? ଯୋଉ ମହିଳାଟି ଆମ ଭାଇ ନାଁରେ ଇନଫର୍ମ ଦେଇଛି, କେସ୍ ଦେଇଛି, ସିଏ ମିଛରେ କେସ୍ ଦେଇଛି। କାହିଁକି ସେ ମହିଳାକୁ ଡାକ। କାହିଁକି ଆମ ଭାଇକି ତଦନ୍ତ ନ କରିକି ଆମ ଭାଇ ନାଁରେ ସେ କେସ୍ କଲେ? ସାରେ କେମିତି ରଖିଲେ କେସ୍? ଜଣଙ୍କ କଥାରେ ରଖିଲେ କେମିତି କେସ୍? ଆମେ ଶହ ଶହ ଲୋକ ଅଛୁ, କାହିଁ ଶହ ଶହ ଲୋକ ହାଡି ଅଛନ୍ତି? ସେ ଜଣକେ କଣ ଜଣକୁ କହିଦେଲା? କୋଉ ଟାଇମରେ କହିଲା, କେତେ ଟାଇମରେ କହିଲା, ତାକୁ ସେ ମହିଳାକୁ ଡାକ। କୋଉ ଜାଗାରେ କହିଲା ଆମ ଭାଇ ଲାଗି? ଆଜି ଅକ୍ଷୟ ଭାଇ, ସୁଶାନ୍ତ ଭାଇ, ତରୁଣ ଭାଇ, ସଞ୍ଜୟ ଭାଇ ନାଁରେ କେସ୍ ଦଉଛୁ। ମିଥ୍ୟା କେସ୍ ଲଗା ହେଇଛି। କଣ କହିଥିବ ସିଏ? ପଇସା ଖାଇବ ବୋଲି କହିଥିବେ। ପଇସା ଖାଇବେ ଆମ ସଂଘରୁ ବୋଲି ସେ କହିଛନ୍ତି। ପଇସା ଖାଇବେ ବୋଲି ଆମ ସଂଘରେ କହିଛନ୍ତି। ଯଦି ଆମ ଭାଇକି ଆଜି ବିନା ଇଏରେ ନ ଉଠେଇବେ କେସ୍, ଆଜି ଆମେ ନିଜେ ଶହ ଶହ ଲେଡିସ୍ ଆମେ ନିଜେ ପେଟ୍ରୋଲ ଢାଳିକି ତାଙ୍କ ପାଇଁ ଆଜି ଆହୁତି ଦବୁ। ଏଇ ରାଜରାସ୍ତାରେ ନିଆଁ ଲାଗିବ। ଆମେ ଆଜି ନିଜ ଦେହରେ ନିଆଁ ଲଗେଇବୁ।
ଆଜ୍ଞା, ଆମେ ବିଏମସିର ସଫେଇ କର୍ମଚାରୀ ଅଛୁ। ଯେହେତୁ ଅକ୍ଷୟ ସାର୍ ଜଣେ ସଭାପତି, ଖାଲି ଆମର ନୁହଁ, 30ଟି ସଂଗଠନର ସିଏ ସଭାପତି ଅଛନ୍ତି। ତାପରେ ଆମର ସହଦେବ ଭାଇ ଚାଲିଗଲା ପରେ ଅକ୍ଷୟ ସାର୍ ଆମର ସୁଖରେ ଦୁଃଖରେ, ଅସୁବିଧାରେ ସୁବିଧାରେ, ଭଲରେ ମନ୍ଦରେ ସବୁବେଳେ ଛିଡ଼ା ହେଇଛନ୍ତି। କେବେ ବି ଆମେ ତାଙ୍କ ମୁହଁରୁ ଶୁଣିନୁ ଜାତି ପତି। ଆଜ୍ଞା, ସିଏ ଯଦି ଜାତି ପତି ବାରିବେ, ତାହେଲେ ଆମମାନଙ୍କୁ ନେଇକି ସକାଳ ପାଇଲେ ସିଏ ଚଳୁଛନ୍ତି, ଆମ ପାଖରେ ଛିଡ଼ା ହଉଛନ୍ତି। ସିଏ ଯଦି ଜାତି ପତି ବାରିବେ, ତାହେଲେ ଆମଠୁ 10 ହାତ ସେମାନେ ଦୂରେଇକି ରହିବେ ନା। କିନ୍ତୁ ଯୋଉ ଲୋକ ଆମ ସାଙ୍ଗରେ ଖାଉଛନ୍ତି, ଆମ ପାଖରେ ବସୁଛନ୍ତି, ଆମ ପାଖରେ ଦିନ ନାହିଁ ରାତି ନାହିଁ ଅନ୍ଧାର ନାହିଁ, ଭୋର 5ଟାରେ ଡାକିଲେ ବି ଯାଇକି ଛିଡ଼ା ହଉଛନ୍ତି, ସେ ଲୋକ ଏଇଭଳି କୁଚିନି କରିପାରିବ ଜାତିପତିକୁ ନେଇକି? ଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଏ କଥା ସତ୍ୟ ନୁହଁ। କାରଣ ମିଛ ଅଭିଯୋଗ ଲଗାଯାଉଛି ଅକ୍ଷୟ ସାର୍ଙ୍କ ଉପରେ ଏବଂ ତରୁଣ, ସୁଶାନ୍ତ ଭାଇ, ସଞ୍ଜୟ ଭାଇଙ୍କ ଉପରେ। ଏସବୁ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଲଗାଯାଉଛି। ଆଜ୍ଞା, ଅଭିଯୋଗ କରିଛନ୍ତି ବୀରୁ ଭାଇ ଆମର ଅଭିଯୋଗ କରିଛନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ଏଠି ଆଜି ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି। ଏଠି ସାକ୍ଷୀ ପ୍ରମାଣ ସବୁ କିଛି ଆପଣଙ୍କ ଆଖି ସାମ୍ନାରେ ଅଛି, ଥାନାର ସାମ୍ନାରେ ଅଛି, ଯୋଉଠି ନ୍ୟାୟ ପ୍ରଶାସନର ସାମ୍ନାରେ ଅଛି। ଏଠି ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି ଅକ୍ଷୟ ସାର୍ଙ୍କ ପାଇଁକା ଏବଂ ତରୁଣ, ସୁଶାନ୍ତ ଭାଇ, ସଞ୍ଜୟ ଭାଇ ପାଇଁକା। ଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ମିଥ୍ୟା ଅଭିଯୋଗରେ ବାରମ୍ବାର ଚକ୍ରାନ୍ତ କରିକି ଫସା ଯାଉଛି ଏବଂ ଆମ ସଂଗଠନକୁ ଭାଙ୍ଗା ଯାଉଛି। ଏଇ ଯୋଉ ହଜାର ହଜାର ଲୋକ ଆମର ମରିବେ, ଏଥିପାଇଁକା ଦାୟୀ କିଏ ରହିବେ? ପ୍ରଶାସନ ଦାୟୀ ରହିବ ନା ବିଏମସି ଦାୟୀ ରହିବ ନା ବୀରୁ ଭାଇ ଦାୟୀ ରହିବେ? ଆର ଉତ୍ତର ଆମକୁ ଦରକାର। ଆଉ ଯେତେ ଶୀଘ୍ର ଯଥାଶୀଘ୍ର ସମ୍ଭବ ହଉଛି ଏଠୁ କେସ୍ ଉଠେଇଲେ ଆମେ ଯିବୁ, ନଚେତ ଏଠି ନିଆଁ ଲଗେଇବୁ, ନିଜେ ସେ ନିଆଁରେ ଆମେ ପୋଡ଼ି ହବୁ, ସମସ୍ତଙ୍କୁ ଜାଳି ପୋଡ଼ିକି ପାଉଁଶ କରିବୁ।
ଯେହେତୁ ଆମେ ଏଇ ଥାନାକୁ ଆସିଛୁ ଯେ ରୋମିତା ନାୟକ, ଯେ ଆମର ଗୋଟେ, ଆମେ ହେଉଛୁ ସଫେଇ କର୍ମଚାରୀ। ଆମେ ଏ ଜାଗାକୁ ଆସିଛୁ ଯେ ଆମର ଅକ୍ଷୟ ଭାଇ ଅଛନ୍ତି, ତରୁଣ ଅଛନ୍ତି, ସୁଶାନ୍ତ ଅଛନ୍ତି, ସଞ୍ଜୟ ଅଛନ୍ତି, ତାଙ୍କ ନାଁରେ ମିଶେରେ ଆସିକି କେସ୍ ଦେଇଛନ୍ତି। ଯେହେତୁ ଯେ ଅକ୍ଷୟ ଭାଇ ହେଉଛି, ସିଏ ହେଉଛି ଆମ ସଭାପତି, ଆମ ହେଉଛି ଭଗବାନ। ଆମେ ହେଉଛୁ ହାଡ଼ି। ଆଉ ଯିଏ ବି କେସ୍ ଅଛି, ସିଏ ବି ଆମେ ଯଦି ହାଡ଼ି ଯଦି କହିଲା, ଆମେ ବି ହାଡ଼ି ଯୋଗୁଁ ଆଜି ଆମେ ଠିଆ ହେଇଥାନ୍ତୁ। କାହିଁକି ଠିଆ ହେଲୁନି? ସେ ହେଉଛନ୍ତି ମିଛ। ସେ ବୀରୁକୁ ଧରିକି ମିଛରେ ଆସିକି ଆମର ସଭାପତି ନାଁରେ ମିଛରେ କହିଛନ୍ତି କଣ ହାଡ଼ି ବୋଲି। ଆରେ ଯଦି ହାଡ଼ି, ଆମେ ବି ହାଡ଼ି, ଆମ ହାଡ଼ି ମାନଙ୍କୁ ଧରିକି ଅକ୍ଷୟ ଭାଇ ଚାଲିଛି। ଯୋଉ ବିଏମସି ଅଫିସରେ ଆମର ରାଲି ହେଇଥିଲା କଣ ପାଇଁ? ସହଦେବ ପାଇଁ। କିଏ ଠିଆ ହେଇଥିଲା? ସେ ଅକ୍ଷୟ ଭାଇ ଠିଆ ହେଇଥିଲା। ହଁ, ସିଏ କାହିଁ ତ କହିପାରିଲେନି ହାଡ଼ି ବୋଲି? ଆଜି ତମେ ଟଙ୍କା ଖାଇବା ଭଳିଆ ଯେ ହାଡ଼ିର ଗୋଟେ ପ୍ରମାଣ ଥାନାର ମିଛ କଥା କହୁଛ। ଆମେ କହୁଛୁ ଯେମିତି ସେ ରାତିରେ ବସିକି କେସଟାକୁ ଦବେଇଛନ୍ତି, ଆମେ ସେଇଭଳିଆ ବସିକି କେସ୍ ନ ଉଠେଇବା କେବେ ଜାଗାରେ ଉଠିବୁ ନାହିଁ।